ଚକଡ଼ା ପୋକ ଯୋଗୁଁ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରୁଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଆଜି ବରଗଡ଼ ଜିଲ୍ଲାର କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିବେ ଶେଖାୱତ ଏବଂ ପ୍ରଭାବିତ ଚାଷୀ ପରିବାରଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୃତ ବୃନ୍ଦା ସାହୁଙ୍କ ପରିବାର ମଧ୍ୟ ରାଷ୍ଟ୍ରମନ୍ତ୍ରୀ ସାକ୍ଷାତ କରିବାର କାର୍ଯ୍ୟକ୍ରମ ଅଛି। ଆରମ୍ଭରୁ ହିଁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ଶେଖାୱତ କହିଛନ୍ତି, ଓଡ଼ିଶାର ଚାଷୀ ସଙ୍କଟ ଦେଇ ଗତି କରୁଛନ୍ତି। ଚକଡ଼ା ପୋକ ଦାଉ ଚାଷୀକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛି। 14ଟି ଜିଲ୍ଲାରେ ଭୟାବହ ମରୁଡ଼ି ପରିସ୍ଥିତି ଥିବାବେଳେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ 130 କୋଟି ନାଗରିକଙ୍କ ପ୍ରତି ରହିଛି। ସେହିପରି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ବୌଦ୍ଧ ଜିଲ୍ଲା ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି। ଜିଲ୍ଲାରେ ଥିବା ବିଭିନ୍ନ ଧାନ କ୍ଷେତ ବୁଲିବା ସହିତ ଚାଷୀଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କେମିତି ରହିଛି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କ ବରଗଡ଼ ଗସ୍ତ?
ଦେଖନ୍ତୁ, ଯେତେବେଳେ ବୌଦ୍ଧରୁ ସୋନପୁର ଜିଲ୍ଲାରୁ ବାହାରି ବରଗଡ଼କୁ ପ୍ରାୟ 11:30 ବଜେ ବା କେନ୍ଦ୍ର କୃଷିମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଗ୍ରସ୍ତ କରିବେ, ଯୋଉଟା କି ମରୁଡ଼ି ଜନିତ ଯୋଉଟା ହେଇଥିଲା ପରିସ୍ଥିତି ଦେଖାଯାଇଛି ବର୍ଷା ଅଭାବରୁ, ତାହା ଅନୁଧ୍ୟାନ କରିବେ, ସିଧାସଳଖ ଚାଷୀ ସହିତ ଆଲୋଚନା କରିବେ, ଯୋଉ ରୋଗ ପୋକରୁ ଯୋଉ ନଷ୍ଟ ହେଇଛି, ଫସଲ ନଷ୍ଟ ହେଇଛି ତାହା କରିବେ। ଆଉ ଯୋଉଟା କି ଏବେ ଯୋଉ ବୁନ୍ଦା ସାହୁ ଯୋଉ ଚାଷୀ ଆତ୍ମହତ୍ୟା ଯୋଉ କରିଥିଲେ ତା ପରିବାର ସହିତ ଆଲୋଚନା କରିବେ। ଆଉ ଏଇ କାର୍ଯ୍ୟକ୍ରମ ରହିଛି। ଆଉ ଦେଖାଯାଉଛି ଯାହା ଯୋଉ ଇଏ ଗୋଟେ ମାସରେ ଛଅଟି ଚାଷୀ ଆତ୍ମହତ୍ୟା କଲେ, ନିଶ୍ଚିତ ଭାବେ କେନ୍ଦ୍ର ଟିମ୍ ଆସୁଛି, ପ୍ରଭାବ ପଡିବ, ଯୋଉଠିକି ରାଜ୍ୟ ସରକାର ଏଠି ଫେଲ ମାରିଛି। ସଂଗ୍ରାମ।
ଅନନ୍ତ, ଚାଷୀଙ୍କର ଉଜୁଡ଼ା କ୍ଷେତ ଦେଖିଲା ପରେ କୃଷିମନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ତା ସହିତ ରାଜ୍ୟ ସରକାରଙ୍କ ଉପରେ କେମିତି ବର୍ଷିଛନ୍ତି?
ଦେଖନ୍ତୁ, ଯେହେତୁ ଚାଷୀ ଆତ୍ମହତ୍ୟା ଏଠି ବାରମ୍ବାର ହଉଛି, ରାଜ୍ୟ ସରକାର ତା କିଛି ଠିକ ପାଇପାରୁନି, ଯୋଉଟା କି ମନ୍ତବ୍ୟ ଦଉଛି ଚାଷୀ ଆତ୍ମହତ୍ୟା ସ୍ୱୀକାର କରିପାରୁନି। ତ ନିଶ୍ଚିତ ଭାବେ ଆଗରୁ ବି 3 ଦିନ ଆଗରୁ 6 ଜଣିଆ ଟିମ୍ ହେଇଥିଲେ କେନ୍ଦ୍ରରୁ, ଯୋଉଟା ରିପୋର୍ଟ ଆଧାର କରାଯାଇ କେନ୍ଦ୍ର ସରକାରକୁ ଦିଆଯାଇଛି। ତ ନିଶ୍ଚିତ ଭାବେ ଏଠି ପ୍ରଭାବ ପଡିବ, ଯୋଉଟା କି କେନ୍ଦ୍ର କୃଷିମନ୍ତ୍ରୀ ନିଜେ ଆସିଛନ୍, ଆକଳନ କରିବେ, ଦେଖିବେ କୋଉ ପରିସ୍ଥିତିରେ ହଉଛି, ଯୋଉଟା କି ବାରମ୍ବାର ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ହଉଛି। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
चाषी के ये सब ऐसे हो गया।